ବୋଲଗଡ ବ୍ଲକ ରୋଳସିଂହ ଗ୍ରାମର ସିଂହେଶ୍ୱର ଦେବଙ୍କ ପୀଠରେ 3 ଦିନ ଧରି ଚାଲିଥିବା ରାସ ପୂର୍ଣ୍ଣିମା ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ଅତିଥି ଭାବେ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପୁତ୍ର ଯୁବନେତା ରିଷଭ ନନ୍ଦ ଏକ ଶୋଭାଯାତ୍ରାରେ ଯାଇ ପହଞ୍ଚିଥିଲେ। ରିଷଭଙ୍କୁ ଆୟୋଜକମାନଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇ ମଞ୍ଚ ଉପରକୁ ପାଛୋଟି ନିଆଯାଇଥିଲା। ସ୍ଥାନୀୟ ଅଞ୍ଚଳର ଶାନ୍ତି ପ୍ରତିଷ୍ଠା ସାଥିକୁ ବିକାଶ ଏବଂ ଭାଇଚାରାର ସଦ୍ଭାବନା ଉପରେ ରିଷଭ ଗୁରୁତ୍ୱ ଦେବା ସହ ରାସ ପୂର୍ଣ୍ଣିମା ଉତ୍ସବକୁ ଏକ ମହୋତ୍ସବ ରୂପେ ପାଳନକୁ ସ୍ୱାଗତ କରିଥିଲେ। ଏହି ଉତ୍ସବ ଅବସରରେ ପରିବେଶବିତ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ରୋଳସିଂହ ଗ୍ରାମରେ ବହୁ ସଂଖ୍ୟାରେ ଦର୍ଶକମାନଙ୍କର ସମାଗମ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।